ଶୀତଦିନ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ଚୀନ ସୀମାରେ ପହଞ୍ଚୁଛି ଶୀତଦିନିଆ ଉପକରଣ। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ଯୁଦ୍ଧ ସରଞ୍ଜାମ ପହଞ୍ଚାଯାଉଛି ସୀମାରେ। ଭାରତୀୟ ସେନାର ନର୍ଦର୍ନ କମାଣ୍ଡ ପକ୍ଷରୁ କୁହାଯାଇଛି, ପରିସ୍ଥିତି ଉପୁଜିଲେ ପୂର୍ଣ୍ଣାଙ୍ଗ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି ସେନା। ଭାରତ ଚୀନ ସୀମାରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବା ବେଳେ ଭାରତ କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ତୟାର ରହୁଛି। ବର୍ତ୍ତମାନ ଚାଲିଥିବା ଭାରତୀୟ ସେନାର ପ୍ରସ୍ତୁତିକୁ ଅନୁମାନ କରାଯାଉଛି, ଯଦି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ତତ୍କ୍ଷଣାତ୍ ଭାରତ ଏହାର ଜବାବ ଦେବା ପାଇଁ ତୟାର ଅଛି। ଦେଖନ୍ତୁ ରିପୋର୍ଟ।
ସୀମା ବିବାଦ ମଧ୍ୟରେ ସମୁଦ୍ର ପତନଠାରୁ ହଜାର ହଜାର କିଲୋମିଟର ଉଚ୍ଚ ହିମାଳୟରେ ବାୟୁସେନାର ଶକ୍ତି ପ୍ରଦର୍ଶନ। ଆକାଶରେ ଉଡୁଛି ଚିନୁକ୍, ସୁଖୋଇ ଓ C-17। Leh ସେନା କ୍ୟାମ୍ପରେ ଭାରତୀୟ ବାୟୁସେନା ଓ ସ୍ଥଳସେନାର ଶକ୍ତିର ଝଲକ ଦେଖିବାକୁ ମିଳିଛି। ସୁଖୋଇ ବିମାନ ଉଡ଼ିବା ସହ ବିଧ୍ୱଂସକାରୀ ଟ୍ୟାଙ୍କ ପ୍ରଦର୍ଶନ କରାଯାଇଛି। କ୍ଷଣକରେ ଲଢ଼େଇର ଫଳାଫଳକୁ ବଦଳାଇବାରେ କ୍ଷମତା ରଖୁଥିବା ବୋଫର୍ସ ଗନ୍ ଓ ଯୁଦ୍ଧାସ୍ତ୍ରର ଝଲକ ଦେଖିବାକୁ ମିଳିଛି।
Leh Airfield acts as a lifeline for the entire force deployed in eastern Ladakh, wherein the drills for supply chain management have been optimized and a well-oiled machinery exists here to handle both transients and loads.
ସୀମାରେ ମୁତୟନ ଥିବା ଯବାନଙ୍କୁ ଯୁଦ୍ଧାସ୍ତ୍ରଠାରୁ ଆରମ୍ଭ କରି ରାସନ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ସାଇତି ରଖାଯାଏ ଲଦାଖର ଲେହ ଅସ୍ତ୍ରଶସ୍ତ୍ର ଡିପୋରେ। ଏହାସହ K-9 thunder ଭଳି ଅତ୍ୟାଧୁନିକ ଟ୍ୟାଙ୍କ ଓ T-19 Bhishma, T-17 2 Ajay, AK-47, M16 rifle ଓ ପ୍ରଚୁର ପରିମାଣରେ ଗୋଳାବାରୁଦକୁ ଏଠାରେ ସାଇତି ରଖାଯାଏ। ଲଦାଖ ସମେତ କାଶ୍ମୀରର ବିଭିନ୍ନ ଅଞ୍ଚଳକୁ ଏଠାରୁ ଯବାନଙ୍କୁ ଆବଶ୍ୟକୀୟ ମୁତାବକ ସାମଗ୍ରୀ ଯୋଗାଇ ଦିଆଯାଏ। ଏହି ଅଞ୍ଚଳରେ ବର୍ଷରେ 6 ମାସ ତାପମାତ୍ରା ମାଇନସ୍ ଡିଗ୍ରୀକୁ ଚାଲିଯାଉଥିବା ବେଳେ ଏହି ସମୟରେ ଯବାନମାନେ କିପରି କାର୍ଯ୍ୟ କରିଥାନ୍ତି, ତାର ମଧ୍ୟ ପ୍ରଦର୍ଶନ କରାଯାଇଛି। ବର୍ଷଯାକ ସ୍ଥଳସେନାକୁ ସବୁ ସାମଗ୍ରୀ ଯୋଗାଇବାରେ ଲାଗିଥାଏ ଭାରତୀୟ ବାୟୁସେନା।
ये हमारा एक बहुत ही स्पेशल टेंट है। इसे बोलते हैं tent high altitude 10 to 12 man। ये 10 से 12 जवानों को सक्षम बनाता है -50 डिग्री तक के टेम्परेचर में रहने के लिए। जैसा कि आप देख सकते हैं, ये ऊपर से वाटरप्रूफ है और अंदर से इसमें क्विल्टिंग की गई है। तो एक्सट्रीम कोल्ड क्लाइमेट में भी ये हमारे जवान को बखूबी सर्दी का सामना करने का हौसला देता है।
ଗୋଟିଏ ପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଚାହେଁ ଭାରତ, କିନ୍ତୁ ସୀମାରେ ଯେକୌଣସି ପରିସ୍ଥିତିର ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଅପରପକ୍ଷରେ ଲେହରେ ଭାରତୀୟ ସେନା କରୁଛି ତାର ପ୍ରସ୍ତୁତି।
कि हम इस मुद्दे को शांतिपूर्ण ढंग से हल करना चाहते हैं और हम चाहते हैं कि चीनी पक्ष हमारे साथ मिलकर काम करे। वहीं हमने, अध्यक्ष महोदय, यह भी स्पष्ट कर दिया कि हम भारत की सॉवरेंटी और टेरिटोरियल इंटीग्रिटी की रक्षा के लिए पूरी तरह से डिटरमिन्ड हैं।
ଭାରତ ଚୀନ ବିବାଦ ମଧ୍ୟରେ ଶୀତ ଦିନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚଳାଇଛି ବ୍ରୋ, ଅର୍ଥାତ୍ ବର୍ଡର ରୋଡ ଅର୍ଗାନାଇଜେସନ। ଶୀତ ଋତୁରେ ପ୍ରବଳ ତୁଷାରପାତ ଯୋଗୁଁ 95 ଦିନ ବଦଳରେ ଚଳିତ ବର୍ଷ ମାତ୍ର 45 ଦିନ ପାଇଁ ଶ୍ରୀନଗର ଜୋଜିଲା କାର୍ଗିଲ ଲେହ ରାସ୍ତାକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ଦର୍ବିୟୁକ୍ ସିଓକ ଦୌଲତ ବେଗ ଓଲ୍ଡି ରାସ୍ତାର ସମସ୍ତ ପୋଲର ମଧ୍ୟ ମରାମତି କରାଯାଇଛି, ଯେପରି ଏହି ରାସ୍ତାରେ ଭାରୀଯାନ ଚଳାଚଳରେ କୌଣସି ଅସୁବିଧା ନ ହୁଏ। Bureau report, Kanak news.